ଓଡ଼ିଶାର ବରପୁତ୍ର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଅବସରରେ ଭୁବନେଶ୍ୱର ଏଜି ଛକଠାରେ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା ସହ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ଆଧୁନିକ ଓଡ଼ିଶାର ନିର୍ମାତା ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 123ତମ ଜୟନ୍ତୀ ଅବସରରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଖଲିକୋଟ ରାଜା ଶ୍ରୀ ଦେଓ 13 ଜାନୁଆରୀ 1900 ମସିହାରେ ଜନ୍ମଲାଭ କରିଥିବା ବେଳେ 23 ଜାନୁଆରୀ 1963 ମସିହାରେ ମୃତ୍ୟୁବରଣ କରିଥିଲେ। ଆଧୁନିକ ଓଡ଼ିଶାର ନିର୍ମାଣ କ୍ଷେତ୍ରରେ ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାରା ଥିଲେ। ଦେଶ ସ୍ୱାଧୀନତା ପୂର୍ବରୁ ଶ୍ରୀ ଦେଓଙ୍କ ଭୂମିକା ଅତୁଳନୀୟ ଥିଲା। ରାଜା ରାମଚନ୍ଦ୍ର ଦେଓ ଦକ୍ଷିଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଥିଲେ। ଏହା ସହ ରାଜ୍ୟ ପରିବାର ତଥା ତାଙ୍କ ପୁତ୍ରବଧୂ ପୂର୍ବତନ ବିଧାୟିକା ଭି ସୁଜ୍ଞାନ ଦେଓଙ୍କ ଗଞ୍ଜାମ ଜିଲ୍ଲାର ଶିକ୍ଷା ଓ ଗମନାଗମନ କ୍ଷେତ୍ରରେ ବଳିଷ୍ଠ ଅବଦାନକୁ ସମସ୍ତେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜା ରାମଚନ୍ଦ୍ର ଦେଓଙ୍କ ଦାୟଦ ଖଲିକୋଟ ରାଣୀ ସୁଜ୍ଞାନ ଦେଓଙ୍କ ପୁତ୍ର ଓ ପୁତ୍ରବଧୂ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଭୁବନେଶ୍ୱର ମେୟର, ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ଗଞ୍ଜାମ ଜିଲ୍ଲାର ବିଧାୟକ ସମେତ ପୂଜ୍ୟ ପୂଜା ସାହିତ୍ୟ ସଂସଦର ସମ୍ପାଦକ ମହେଶ୍ୱର ବରାଡ଼ ଉପସ୍ଥିତ ରହିଥିଲେ।
ହରିହର ମର୍ଦ୍ଦରାଜଙ୍କ ସୁପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ, ଯିଏକି ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ବହୁ ଭୂମିକା ଥିଲା, ଉତ୍କଳ ସମ୍ମିଳନୀ ଗଠନରେ ମଧ୍ୟ ଭୂମିକା ଥିଲା ଏବଂ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ତାକୁ ବଞ୍ଚେଇବା ପାଇଁ ସେ ମଧ୍ୟ ବି ବହୁ ଉଦ୍ୟମ କରିଥିଲେ। ଆଉ ବିଶେଷ ଭାବରେ ଯେଉଁ ଗଞ୍ଜାମ ସଭା ଗଠନ କରିଥିଲେ, ତାକୁ ଆମର କୁଳବୃଦ୍ଧ ମଧୁସୂଦନଙ୍କ ଅନୁରୋଧରେ ତାର ନାମକୁ ପରିବର୍ତ୍ତନ କରି ଉତ୍କଳ ସମ୍ମିଳନୀ ନାମକରଣ କରାଯାଇଥିଲା, ଯାହାକି 1903 ମସିହାରେ। ସେଇ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ଆଜି ଓଡ଼ିଶା ରାଜ୍ୟ ପାଇଛନ୍ତି ଏବଂ ବହୁତ ବିଳମ୍ବ ହେଇଯାଇଛି ଏ ପ୍ରତିମୂର୍ତ୍ତି ନିର୍ମାଣରେ। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର କରିବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ନିର୍ମାଣରେ ବିଳମ୍ବ ଘଟିଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମେୟର ମହୋଦୟ ଅଛନ୍ତି, 176ଟି ପ୍ରତିମୂର୍ତ୍ତି ଆମର ସଂସ୍କୃତି ବିଭାଗ ତରଫରୁ ନିର୍ମାଣ ହେଇଛି ଏବଂ ତାଙ୍କର ହେଫାଜତ ମଧ୍ୟ କରାହେଉଛି। ଇଏ ହେଲେ 177 ଏବଂ ତାଙ୍କ ପାଖରେ ସୁଢଳ ଦେବଙ୍କର ବି ମଧ୍ୟ ପ୍ରତିମୂର୍ତ୍ତି ଅଛି। ଏବଂ ସୁଢଳ ଦେବ ଜଣେ ରଜା ହେଲେ ବି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଯେତେ ବିପଦ ଥିଲା ପଶ୍ଚିମ ଓଡ଼ିଶାରେ, ସେତେବେଳେ ତାକୁ ବଞ୍ଚେଇବା ପାଇଁ ଆପଣ ଜାଣିଛନ୍ତି, ସମ୍ବଲପୁର ହିତୈଷୀ ପତ୍ରିକା ସିଏ ପ୍ରକାଶ କରିଥିଲେ, ଯାହାର ଦାୟିତ୍ୱ ନେଇଥିଲେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ଯୋଉଥିପାଇଁ ହିନ୍ଦୀ ଭାଷା ଲଦି ଦଉଥିଲେ ବି ପରବର୍ତ୍ତୀ ଅବସ୍ଥାରେ ହିନ୍ଦୀ ଭାଷାକୁ ପ୍ରତ୍ୟାହାର କରିବା ପାଇଁ ଇଂରେଜ ସରକାର ବାଧ୍ୟ ହେଲେ। ତେଣୁ ଆଜି ଆମ ପାଇଁ ଗୋଟିଏ ନିଶ୍ଚିତ ଭଲ ଦିନ ଯେ ଆମର ମାତୃଭାଷା, ଆମର ରାଜ୍ୟ ଗଠନରେ ଯେଉଁମାନେ ଅଂଶୀଦାର, ଯେଉଁମାନଙ୍କର ନେତୃତ୍ୱ ଅଛି, ଆଜି ତାଙ୍କୁ ପୂଜ୍ୟ ପୂଜା କରିବା ପାଇଁ ଆଜି ଆମକୁ ସୁବିଧା ମିଳିଲା। ଏବଂ ଆମର ବିଶ୍ୱାସ ଅଛି, ଗଞ୍ଜାମ ଜିଲ୍ଲା ସବୁବେଳେ ପ୍ରତ୍ୟେକ କ୍ଷେତ୍ର ଆଗରେ। ଆପଣ ଜାଣିଥିବେ, କୃଷ୍ଣଚନ୍ଦ୍ର ଗଜପତି, ସେ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ବିଶ୍ୱନାଥ ଦାସ ମଧ୍ୟ ବି ହେଉଛନ୍ତି ସେଇଭଳି। ସିଏ ଯଦିଓ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ନାହିଁ, କିନ୍ତୁ ସିଏ ବି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରେ ଥିଲେ। ଏବଂ ବିଜୁବାବୁଙ୍କଠୁ ଆରମ୍ଭ କରି ନବୀନ ବାବୁ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ବହୁ ନେତୃସ୍ଥାନୀୟ ବ୍ୟକ୍ତି ଓଡ଼ିଶାର ନେତୃତ୍ୱ ନେଇଛନ୍ତି। ଆମର ବିଶ୍ୱାସ, ଗଞ୍ଜାମର ଯୋଉ ଆପଣ ଜାଣିଥିବେ, ସେ ସମୟରେ ସେ ଯୋଉ ଗୋଟେ ପତ୍ରିକା ପ୍ରକାଶିତ ହେଲା, ଯେତେବେଳେ କି ତେଲୁଗୁ ଭାଷାଟା ବେଶୀ ପ୍ରଭାବିତ ହୋଇ ଆମ ଅଞ୍ଚଳକୁ ମାଡ଼ି ବସୁଥିଲା, ସେତେବେଳେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ନିଜେ ଆସି ହରିହର ମର୍ଦ୍ଦରାଜଙ୍କ ସାହାଯ୍ୟ ସହଯୋଗରେ ସେଠି ମଧ୍ୟ ଓଡ଼ିଆ ଭାଷାକୁ କିଭଳି ପ୍ରଚଳନ ହୋଇପାରିବ, ଓଡ଼ିଆ ଭାଷା କିଭଳି ସମସ୍ତେ ଜାଣିବେ, door to door, door to door ପଦଯାତ୍ରା କରିଥିଲେ। ଏକ ନୂଆ ଇତିହାସ ସୃଷ୍ଟି ହେଇଥିଲା, ଜନଜାଗରଣ ସୃଷ୍ଟି ହେଇଥିଲା। ତେଣୁ ସେହିପରି ଭାବରେ ଆମ ଭାଷାକୁ ବଞ୍ଚେଇବା ପାଇଁ ଆମକୁ ବହୁ କିଛି ତ୍ୟାଗ କରିବାକୁ ପଡ଼ିବ, ଉଦ୍ୟମ କରିବାକୁ ପଡ଼ିବ।
I'm Dr. Pavitra Saket Ramarao. Today we have witnessed the unveiling of Sri Raj Bahadur Ramchandra Mardaraj Deo, his statue, which has been unveiled and inaugurated at AG Square by our none other than our Chief Minister Shri Naveen Patnaik ji. This occasion happened at around 3:30 today, 3:30 p.m. on 13th Jan, Which is also his 123rd birth anniversary. From the people of Khallikote, Ganjam, we're all very thankful and fortunate, and definitely under the able guidance of V. Sugnana Kumari Dio, who is our able leader, who was our able leader of Khallikote, and she'll always remain in the heart of the people of Khallikote. And with her guidance, and we are very thankful for this unveiling of the statue.
ଆଜି ରାମଚନ୍ଦ୍ର ମର୍ଦ୍ଦରାଜ ମହୋତ୍ସବ ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାବାସୀଙ୍କୁ ଏ ଉପହାର ଦେଇଛନ୍ତି, ଯିଏକି ଉତ୍କଳ ପ୍ରଦେଶ ଗଠନର ଜଣେ ମୁଖ୍ୟ ପୁରୋଧା ଥିଲେ। ଏ ଉତ୍କଳ ପ୍ରଦେଶ ଗଠନରେ ରମ୍ଭା ପ୍ୟାଲେସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ ଯେଉଁ ଭାଷା, ସାହିତ୍ୟ, ସଂସ୍କୃତି ସବୁକୁ ଏକାଠି କରିକି ଆପଣମାନେ ଦେଖିଥିବେ, ଭାରତ ବର୍ଷରେ ପ୍ରଥମ ସ୍ୱାଧୀନତା ପାଇଲା ଭାଷାଭିତ୍ତିକ ରାଜ୍ୟ ହିସାବରେ ଉତ୍କଳ ପ୍ରଦେଶ ହେଇଥିଲା ଏବଂ ସେଇ ଉତ୍କଳ ପ୍ରଦେଶ ଗଠନର ଯେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ତାଙ୍କର ଏଇ ଉତ୍ସବରେ, ମର୍ଦ୍ଦରାଜ ମହୋତ୍ସବରେ ଆମେ ତାଙ୍କୁ ଶତ କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ଆଜି ଯେଉଁ ସ୍ୱାଧୀନତା ଆମେ ପାଇଛୁ, ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।